ଡାକ୍ତରୀ ପଢ଼ିନଥିଲେ, ହେଲେ ବନିଥିଲେ ଡାକ୍ତର। ସୁନ୍ଦରଗଡ଼ର ନକଲି ଡାକ୍ତରଙ୍କ କଳା କାରନାମା ସମ୍ପର୍କରେ ଆଉ ଏକ ବଡ଼ ଗୁମର ସାମ୍ନାକୁ ଆସିଛି। ଡାକ୍ତରୀ ପାଠ ନ ପଢ଼ି 3 ବର୍ଷ କାଳ ରୋଗୀଙ୍କ ଚିକିତ୍ସା କରୁଥିଲେ ପଦ୍ମନାଭ ମୁଖୀ କାରୁଆ। ଏହି ନକଲି ଡାକ୍ତରଙ୍କ ଜାଲିଆତିର ଗୁମର ଖୋଲିଛନ୍ତି ବୁର୍ଲା ଭୀମସାର ଡିନ୍। କହିଛନ୍ତି, 2002 ମସିହାରେ ଭୀମସାରରୁ ପଦ୍ମନାଭନ ମୁଖୀ କାରୁଆ ନାମରେ କୌଣସି ଛାତ୍ର ଡାକ୍ତରୀ ପଢ଼ିନଥିଲେ କି ପାସ୍ ହୋଇନଥିଲେ। ସେଭଳି ନିଯୁକ୍ତି ଦେଇଥିବା ସୁନ୍ଦରଗଡ଼ର ତତ୍କାଳୀନ ସିଡିଏମ୍ଓ ଏବଂ ଯାଞ୍ଚ କମିଟି ବିରୋଧରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ପ୍ରଶ୍ନ।
ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ ଗିରଫ ହେବା ପରେ ଏବେ ଆଉ ଏକ ପ୍ରଶ୍ନ ଉଙ୍କି ମାରୁଛି, କିଭଳି ଭାବରେ ସରକାରୀ ଚାକିରି ପାଇଥିଲେ ପଦ୍ମନାଭ ମୁଖୀ କାରୁଆ? ହେଲେ ଏବେ ପ୍ରଶ୍ନ ଉଠୁଛି, ଏ ସରକାରୀ ଚାକିରି ପାଇବା ପଛରେ ଯେଉଁ ଅଧିକାରୀମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ?
ନକଲି ଡାକ୍ତରଙ୍କ ବଦଳି ଯାଇଛି ଠିକଣା। ଡାକ୍ତରଖାନାରୁ ସିଧା ଜେଲଖାନା। ଜେଲର ଚାରିକାନ୍ଥ ଭିତରେ ଏବେ ଫର୍ଜରୀ କରି ଡାକ୍ତର ବନିଥିବା ପଦ୍ମନାଭ ମୁଖୀ କାଳୁଆ। ହେଲେ ପ୍ରଶ୍ନ ଉଠିଛି, ଏହି ଫର୍ଜରୀ ପଛରେ ରହିଛି କି ଆଉ କାହାର ସମ୍ପୃକ୍ତି?
କେବଳ ପଦ୍ମନାଭ ମୁଖୀ କାରୁଆ ନିଜେ ଫର୍ଜରୀ କରିଥିଲେ କି ତାଙ୍କୁ ସରକାରୀ ଚାକିରି ଦେବା ପଛରେ ତତ୍କାଳୀନ ସିଡିଏମ୍ଓ ଓ ସ୍କ୍ରୁଟିନି କମିଟିର କର୍ମଚାରୀମାନଙ୍କର ହାତ ରହିଛି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯଦି ନକଲି ଡାକ୍ତର ଗିରଫ ହେବେ, ତେବେ ଯାଞ୍ଚ କମିଟି ଏବଂ ଚାକିରି ଦେଇଥିବା ସିଡିଏମ୍ଓଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ? ଏପଟେ ତତ୍କାଳୀନ ସୁନ୍ଦରଗଡ଼ ସିଡିଏମ୍ଓ କହିଛନ୍ତି, ମୋର ତ୍ରୁଟି ରହିଯାଇଥିଲା, ଜାଣିପାରିନଥିଲି। ସରକାର ଯାହା ନିଷ୍ପତ୍ତି ନେବେ ତାହା ହିଁ ସ୍ୱୀକାର କରିବି।
ସ୍ୱୀକାର କରୁଛି, କାଳେ କେଉଁଠି ଅନନୋଇଙ୍ଗଲି ଭୁଲ ହେଇଯାଇଥିବ, ସେମିତି ମୁଁ ଇଏ ତ ଦେଖିଲା ପରେ ଯାଇ ହିଁ ମୁଁ କିଛି କହିପାରିବି ନାଇଁ। ସେଟା ତ ନିଶ୍ଚିତ ଭାବରେ ସେ ତାକୁ ତତ୍କ୍ଷଣାତ୍ ତାକୁ ଟର୍ମିନେସନ୍ କରିକି ଯାହା ତା ବିରୋଧରେ କରିବା କଥା ଆଇନ ଅନୁସାରେ କରାହେବ।
କିନ୍ତୁ ଏବେ ଆପଣ କ'ଣ କହିବେ, ଆପଣଙ୍କ ମାନଙ୍କ ଯେଉଁ ଟିମ୍ ଥିଲେ ତାଙ୍କ ବିରୁଦ୍ଧରେ କ'ଣ କରାଯିବା ଉଚିତ?
ତାଙ୍କ ବିରୁଦ୍ଧରେ ସେଟା ମୁଁ କହିପାରିବି, ସରକାର ଯାହା ଡିସାଇଡ଼୍ କରିବ ସେଟା ମାନିବାକୁ ପଡ଼ିବ, ଆଉ କ'ଣ କରିବ।
ଗୋଟିଏ ପଟେ ଜିଲ୍ଲାପାଳ କହିଛନ୍ତି, ନକଲି ଡାକ୍ତର ଗିରଫ ହେବା ପରେ ମଧ୍ୟ ଏହି ଦିଗରେ ତଦନ୍ତ ଜାରି ରହିଛି। ସିଡିଏମ୍ଓ ଏବଂ ଯାଞ୍ଚ କମିଟିଙ୍କ ବିରୋଧରେ କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
This will also be discussed ki what to be done. We will take the support of the department, health department को ପଚାରୁଛୁ ଏଇ ଭଳିଆ କେସ୍ରେ ଆମକୁ କେମିତି steps ନେବାର ଅଛି। I am in constant touch with the department also. This point also I have to wait, ମୋତେ 1-2 days ଆଉ time ଲାଗିବ ଏ ବିଷୟରେ clarity ହିସାବରେ କହିବାକୁ। So please wait, we will give you full information.
ଏପଟେ ନକଲି ଡାକ୍ତର ପଦ୍ମନାଭ ମୁଖୀଙ୍କ ଜାଲିଆତିର ଆଉ ଏକ ଗୁମର ଖୋଲିଛନ୍ତି ବୁର୍ଲା ଭୀମସାର ଡିନ୍। 2002 ମସିହାରେ ଭୀମସାରରୁ ପଦ୍ମନାଭନ ମୁଖୀ କାରୁଆ ନାମରେ କୌଣସି ଛାତ୍ର ଏଠି ଡାକ୍ତରୀ ପାଠ ପଢ଼ିନଥିଲେ କିମ୍ବା ପାସ୍ଆଉଟ୍ କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ସାର୍ଟିଫିକେଟ୍ ପ୍ରଦାନକାରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ଏହାକୁ ଜାଲ ପ୍ରମାଣପତ୍ର ବୋଲି କହିଛି।
ନାଇଁ, ଆମେ ଭେରିଫାଏ କରିଦେଲୁ। ଆମ ପାଖେ ଆସିଥିଲା କାଗଜ ଆସିଥିଲା, ସିଡିଏମ୍ଓ ସୁନ୍ଦରଗଡ଼ ବି ପଠାଇଥିଲେ, ଡିଏମ୍ଇଟି ଅଫିସରୁ ବି ଆମକୁ ଆସିଥିଲା। ଆମେ ଭେରିଫାଏ ଡିଟେଲ କଲୁ, ସବୁ ଫାଇଲ୍ ପତ୍ର ଖୋଜିକିରି 2002ରେ ସେମିତି କୌଣସି ଲୋକ ଏଇ ଇନଷ୍ଟିଟ୍ୟୁସନରୁ ପାସ୍ କରି ନାହାନ୍ତି କି ଆମେ କୌଣସି ପ୍ରକାର ସେଭଳିଆ ସାର୍ଟିଫିକେଟ୍ କାହାକୁ ଦେଇନାହୁଁ। 2002ରେ ତ ଭାଇ 150 ଷ୍ଟୁଡେଣ୍ଟ ଥିଲେ, ସମସ୍ତ ନାଁ ତ ମନେ ରଖିନି। ଏଇ ନାଁରେ ଆମେ ରେଜିଷ୍ଟର ଖୋଜି ବାହାର କଲୁ, ସେମିତି ନାଁରେ କୌଣସି କ୍ୟାଣ୍ଡିଡେଟ୍ ନଥିଲେ, କୌଣସି ଷ୍ଟୁଡେଣ୍ଟ ନଥିଲେ ଆମର।
ନାଇଁ, ସେ ସାର୍ଟିଫିକେଟଟା ଫଲ୍ସ, ଏଟା ଡୁପ୍ଲିକେଟ୍ ସାର୍ଟିଫିକେଟ୍। ସେଟା ଇୟର୍ ଅନୁସାରେ ଡିଫର କରୁଛି।
ଏବେ ଦେଖିବାର କଥା, ନିଯୁକ୍ତି ଦେଇଥିବା ତତ୍କାଳୀନ ସିଡିଏମ୍ଓ ଏବଂ ସାର୍ଟିଫିକେଟ୍ ଯାଞ୍ଚ କରିଥିବା ଯାଞ୍ଚ କମିଟି ସଦସ୍ୟଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ସ୍ୱାସ୍ଥ୍ୟ ବିଭାଗ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।